ସାଙ୍ଗମାନେ, ଚାଲନ୍ତୁ ଅଣ୍ଡ୍ରେଇରେ ହେଉଥିବା ରାସ ପୂର୍ଣ୍ଣିମା ବୁଲିଯିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବାକୁ ଯିବା ରାଧାକୃଷ୍ଣଙ୍କର କିଛି ସୁନ୍ଦର ସୁନ୍ଦର ମେଢ଼ ଆଉ କଳାକୃତି। କଂସ କାରାଗାରରେ ପ୍ରଭୁଙ୍କର ଜନ୍ମ, ସନ୍ନ୍ୟାସୀଙ୍କର ସମଦୃଷ୍ଟି, ସମୁଦ୍ର ମନ୍ଥନ ବେଳର ଚିତ୍ର, ଚୈତନ୍ୟ ମହାପ୍ରଭୁଙ୍କ ଚୋରି, ବଂଶୀବଟରେ ମହାରାସ। ଏହି ହେଲା ପ୍ରକୃତରେ ଦେଖିଲା ଭଳି ଜିନିଷ। ପ୍ରଭୁ କୃଷ୍ଣଙ୍କର ଏହା ବିଚିତ୍ର ଲୀଳା। ରାଧାଙ୍କ ସହିତ ବି କୃଷ୍ଣ, ସବୁ ଗୋପୀ ଗୋପାଙ୍କ ସହିତ ବି କୃଷ୍ଣ। ଦ୍ରୌପଦୀଙ୍କ ବସ୍ତ୍ରହରଣର ଚିତ୍ର। ଭଗବାନ ସବୁବେଳେ ତାଙ୍କ ଭକ୍ତଙ୍କ ପାଇଁ କିଛି ବି ତ୍ୟାଗ କରିପାରନ୍ତି। ଆମେ ଭଗବାନଙ୍କ ପାଇଁ କିଛି ତ୍ୟାଗ କରନ୍ତୁ କିମ୍ବା ନ କରନ୍ତୁ, ଆଉ ଥରେ ମାତ୍ର ସ୍ମରଣ କଲେ ହୃଦୟରୁ ସେ ତାଙ୍କ ଭକ୍ତଙ୍କ ପାଇଁ ସବୁ ପ୍ରକାର ତ୍ୟାଗ କରନ୍ତି। କୋଟି ବସ୍ତ୍ର ପ୍ରଦାନ କରିଥିଲେ ଦ୍ରୌପଦୀଙ୍କର। ତାଙ୍କ ପାଞ୍ଚ ସ୍ୱାମୀ ତାଙ୍କ ସମ୍ମାନର ଲଜ୍ଜା ନିବାରଣ କରିପାରିନଥିଲେ। ଶିଶୁପାଳଙ୍କ ବଧ ସମୟରେ ଭଗବାନ କୃଷ୍ଣଙ୍କର ହାତ କଟି ଯାଇଥିଲା। ତ ଦ୍ରୌପଦୀ ଭଗବାନ କୃଷ୍ଣଙ୍କ ହାତରେ ନିଜ ଓଢ଼ଣା ଚିରି ଓଢ଼ଣୀରୁ କପଡ଼ା ବାନ୍ଧି ଦେଇଥିଲେ। ତ ଭଗବାନ ଶ୍ରୀକୃଷ୍ଣ ସେଇ ଋଣ ଶୁଝିବାକୁ ଯାଇ ବସ୍ତ୍ରହରଣ ସମୟରେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଭଗବାନଙ୍କୁ ଆମେ କ'ଣ ଦେଇପାରିବା ସାଙ୍ଗମାନେ? ଆମେ ଦେଇଥିବା ଗୋଟିଏ ଦାନା ବି ସେ ଆମ ପାଇଁ ସହସ୍ର ଅନ୍ନର ବର୍ଷା କରିଦିଅନ୍ତି। ଦ୍ରୌପଦୀ ଯେତେବେଳେ ଦୁର୍ବାସା ଋଷିଙ୍କ କୋପରୁ ବଞ୍ଚିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଦାନା ଭାତର ଦେଇ କହିଥିଲେ, ଏଇ ଗୋଟିଏ ଦାନାରେ ତୁମେ ସନ୍ତୁଷ୍ଟ ହୁଅ, ସାରା ସଂସାରର ଭୋକ ନିବାରଣ କର। ସେତେବେଳେ ଭଗବାନ ଏମିତି ମାୟା କରିଥିଲେ ଯେ ଦୁର୍ବାସା ଋଷି ଆଉ ତାଙ୍କ ସହଚରମାନଙ୍କର କ୍ଷୁଧା ନିବାରଣ ହୋଇଯାଇଥିଲା ଆଉ ସେମାନେ ଯୁଧିଷ୍ଠିରଙ୍କ କୁଡ଼ିଆରୁ ନ ଖାଇ ଫେରି ଯାଇଥିଲେ। ଭକ୍ତ ବଳରାମ ଦାସଙ୍କର ପଣସ ଚୋରି। ଭଗବାନ ଜଗନ୍ନାଥଙ୍କର ମାୟା ଆଉ ଗୋଟେ ମାୟା। ବଳରାମ ଦାସକୁ ସହିତ ପଣସ ଚୋରି କରିବାକୁ ଯାଇଥିଲେ ଆଉ ବଳରାମ ଦାସକୁ ଚୋରି କେସ୍ରେ ପକାଇ ଦେଇଥିଲେ। ବେଳେବେଳେ ଭଗବାନଙ୍କ ମାୟା ବୁଝିବା ଆମ ଭଳି ସାଧାରଣ ମଣିଷଙ୍କର କଳ୍ପନାର ବାହାରେ ହେଇଥାଏ। ବଳରାମ ଦାସକୁ ପଣସ ଚୋରି କେସ୍ରେ ଭଗବାନ ପକାଇ ପୁଣି ତାଙ୍କୁ ସେ ସ୍ୱୟଂ ବଳରାମ ଜଗନ୍ନାଥ ହିଁ ଏହା ପ୍ରମାଣ ଦେଇ ଲୋକମାନଙ୍କ ଆଗରେ ତାଙ୍କର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ, ଯାହାଦ୍ୱାରା ବଳରାମ ଦାସଙ୍କର ପ୍ରତିଷ୍ଠା ଲୋକମାନଙ୍କ ସାମ୍ନାକୁ ଆସିପାରିଥିଲା। ହିଡ଼ିମ୍ବ ଆଉ ଭୀମଙ୍କ ଯୁଦ୍ଧରେ ହିଡ଼ିମ୍ବ ହାରି ଯାଇଥିଲା ଆଉ ତାଙ୍କ ଭଉଣୀ ହିଡ଼ିମ୍ବାକୁ ସେ ବିବାହ କରିଥିଲା। ପୂର୍ଣ୍ଣିମାର ଗୋଟେ ବିଶେଷତ୍ୱ ହେଲା, ଏଥିରେ ଥିବା ପ୍ରତ୍ୟେକ ବି ଏଇ ପ୍ରତିମୂର୍ତ୍ତି ମାନଙ୍କର କାରୁକାର୍ଯ୍ୟ ବହୁତ ସୁନ୍ଦର ହୋଇଥାଏ। ମୋତେ ବହୁତ ହିଁ ଭଲ ଲାଗେ। ଛୋଟ ଛୋଟ ପ୍ରତିମୂର୍ତ୍ତି ହେଲେ କ'ଣ ବହୁତ ଭଲ ଲାଗେ।
ଏଠି ଦ୍ରୌପଦୀ
ବହୁତ ଆକର୍ଷଣୀୟ ଆଉ ମନଲୋଭା ହୋଇଥାଏ ଏଇ ପ୍ରତିମୂର୍ତ୍ତି ଗୁଡ଼ିକ। ସବୁଠୁ ଆକର୍ଷଣ ମୋତେ ଏଇଠି ହିଁ ଲାଗୁଛି। ମନଟି ଏଇଠି ଅଟକି ଯାଉଛି ଯେମିତି। ଚୈତନ୍ୟ ମହାପ୍ରଭୁଙ୍କୁ ଚୋରି କିଛି। କଂସ କାରାଗାରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ। ବସୁଦେବ ଆଉ ଯଶୋଦା ପ୍ରଭୁଙ୍କ ଜନ୍ମ ଦେଇ ତାଙ୍କ ଦର୍ଶନ ପାଇଥିଲେ। ଭଗବାନ ନିଜ ସ୍ୱରୂପ ଅବତାର ବିଷୟରେ ତାଙ୍କୁ ଜଣାଇଥିଲେ ଆଉ ପୁଣି ଯୁଗମାୟାର ପ୍ରଭାବରେ ସେ ସବୁ କିଛି ଭୁଲି ଯାଇଥିଲେ। ଏହା ହିଁ ପ୍ରଭୁଙ୍କର ମାୟା, ସେ ସବୁ ଜଣାନ୍ତି ପୁଣି ସବୁ ଭୁଲେଇ ଦିଅନ୍ତି।
ଏହି ମେଢ଼ଟା ପାଖରେ ମୋ ହୃଦୟ ସବୁବେଳେ ଅଟକିଯାଏ, କାହିଁକି କେଜାଣି। ରାଧାକୃଷ୍ଣଙ୍କ ଏ ମହାରାସ ଦେଖିଲେ ହୃଦୟ ଭିତରୁ ଭକ୍ତିଭାବ ଧୀରେ ଧୀରେ ବଢ଼ିଯାଏ। କେତେ ହଁ। ନାହାନ୍ତି, ଆମର ଖାଇତେ ଆସୁଛୁ ରାତି ଅଧର, ବାକି ମାଲ ସୁଝିବୁ। ବ୍ଲଗ ବନା ହଉଛି ମକାର। ଚାଟ ଚାଉମିନ କିଛି ବନେଇ ପାରିଲିନି, ମକାର ବନଉଛି ନା। ଏକୁଟିଆ ଲୁଚି କରି ସମସ୍ତଙ୍କ ଠାରୁ ନିଶ୍ଚୟ ସୁଜି ଖାଉଛନ୍ତି ଚାଟ।